ନକଲି କ୍ରିକେଟର, ନକଲି ଥିଲେ ଅମ୍ପାୟାର, ନକଲି ବି ଥିଲେ କମେଣ୍ଟେଟର। କେବଳ ଏତିକି ନକଲି ନୁହଁ, ନକଲି ଖେଳ ପଡ଼ିଆରେ ଚାଲିଥିଲା ନକଲି ଆଇପିଏଲ୍। ହେଲେ ଏସବୁ ନକଲି ଭିତରେ କେବଳ ଅସଲି ଥିଲା ଗୋଟିଏ, ଯାହା ଥିଲା ବେଟିଂ। ନକଲି ଆଇପିଏଲରେ ଲାଗୁଥିଲା କୋଟି କୋଟି ଟଙ୍କାର ବେଟିଂ। ଏକଥା ଶୁଣିଲେ ଆପଣଙ୍କୁ ହୁଏତ ଏକ ଫିଲ୍ମର କାହାଣୀ ପରି ଲାଗୁଥିବ, ହେଲେ ଏ କେଉଁ କାହାଣୀ ନୁହଁ। ଆମ ଦେଶ ଗୁଜୁରାଟରେ ନକଲି ଆଇପିଏଲ୍ ଚଳାଉଥିବା ଏକ ଟିମ୍କୁ ଧରିବାରେ ସଫଳ ହୋଇଛି ଗୁଜୁରାଟ ପୋଲିସ। ଏହି ଟିମ୍କୁ ଧରିବା ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ତାହା କାହାକୁ ବି ଆଶ୍ଚର୍ଯ୍ୟଚକିତ କରିବ। ଗୁଜୁରାଟର ବଡ଼ନଗର ଗାଁରେ କିଛି ବ୍ୟକ୍ତି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ନାଁରେ ଏକ ନକଲି କ୍ରିକେଟ ଲିଗ୍ ଚଳାଉଥିଲେ। ସୂଚନା ଅନୁଯାୟୀ, ବଡ଼ନଗରର ମଲ୍ଲିକପୁର ଗ୍ରାମରେ ଏକ ଚାଷ ଜମିକୁ କିଣାଯାଇଥିଲା। ଅଭିଯୁକ୍ତମାନେ ଏହି ଚାଷ ଜମିକୁ ସ୍ୱତନ୍ତ୍ର ନିଜେ ପଇସା ଦେଇ କିଣିଥିଲେ ଆଉ ଏହି ଚାଷ ଜମିକୁ କ୍ରିକେଟ ଗ୍ରାଉଣ୍ଡରେ ପରିଣତ କରାଯାଇଥିଲା। ଗ୍ରାଉଣ୍ଡରେ ଫ୍ଲଡ୍ ଲାଇଟ୍ ସହିତ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ପିଚ୍। ମଲ୍ଟି କ୍ୟାମେରା ସେଟଅପ୍ ସାଙ୍ଗକୁ କମେଣ୍ଟ୍ରି ବକ୍ସର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଏହି ସମସ୍ତ ବ୍ୟବସ୍ଥା ପୁରା ଆଇପିଏଲ୍ ପରି ଲାଗୁଥିଲା। କେବଳ ଏତିକି ନୁହଁ, ମୋବାଇଲ ଆପ୍ରେ ମଧ୍ୟ ଲାଇଭ୍ ହେଉଥିଲା ଏହି ମ୍ୟାଚ୍। କ୍ରିକେଟର ଭାବେ ସ୍ଥାନୀୟ ଗାଁ ପିଲାଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନେ ପ୍ରତି ମ୍ୟାଚ୍ ପାଇଁ ନେଉଥିଲେ 400 ଟଙ୍କା। ଆଉ ତାପରେ ନକଲି ପଡ଼ିଆରେ ଚାଲୁଥିଲା ନକଲି ମ୍ୟାଚ୍। ରୁଷରେ ବସିଥିବା ବ୍ୟକ୍ତିମାନେ ଏହି ସମସ୍ତ ବ୍ୟବସ୍ଥା କରିବା ସହିତ ତାଙ୍କ ନିର୍ଦ୍ଦେଶରେ ଏହି ଖେଳ ପୁରା ପ୍ରସ୍ତୁତ ହେଉଥିଲା। ତେବେ ରୁଷରେ ବସି ଏହି ବେଟିଂର ସମ୍ପୂର୍ଣ୍ଣ ଡାଇଗ୍ରାମ ତିଆରି କରୁଥିବା ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ବେଟିଂ ରେଟ୍ ହିସାବରେ ନକଲି କ୍ରିକେଟରମାନେ କେତେବେଳେ ଚୌକା ମାରିବେ ଆଉ କେତେବେଳେ ଛକା ମାରିବେ ଆଉ କେତେବେଳେ ଆଉଟ୍ ହେବେ, ସେ ସବୁ କିଛି ସ୍ଥିର ହେଉଥିଲା। ଏହି ଲିଗ୍ରେ କେବଳ ଯେ ଭାରତରୁ ସଟ୍ଟା ବା ବେଟିଂ ଲାଗୁଥିଲା ତାହା ନୁହଁ, ରୁଷରୁ ଏହି ଲିଗ୍ରେ ଲଗାଯାଉଥିଲା କୋଟି କୋଟି ଟଙ୍କାର ସଟ୍ଟା। ଏହି ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ଗୁଜୁରାଟର ମେହସାନା ପୋଲିସ। ଠକେଇ କରିବା, ବେଟିଂ ଓ ଅନ୍ୟାନ୍ୟ ମାମଲାରେ ଏହି 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ cricket kit, speaker light, multi camera ସମେତ ଅନେକ ସାମଗ୍ରୀ ଜବତ କରିଛି ପୋଲିସ। ଏପରିକି ଏମିତି ଏକ ସୂଚନା ମିଳିଛି କି ଏହି ଆଇପିଏଲରେ ହର୍ଷ ଭୋଗଲେଙ୍କ ସ୍ୱରରେ କ୍ରିକେଟ କମେଣ୍ଟ୍ରି କରାଯାଉଥିଲା। ତେବେ ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।